ପୃଥିବୀରେ ଅନେକ ପ୍ରକାର ଆଶ୍ଚର୍ଯ୍ୟ ପ୍ରାଣୀ ଦେଖିବାକୁ ମିଳନ୍ତି। କିଛି ପ୍ରାଣୀମାନଙ୍କୁ ଦେଖିଲେ ଆମେ ଖୁସି ହେଉ ବା ସେମାନେ ଆମକୁ ବହୁତ ଭଲ ଲାଗିଥାନ୍ତି। କିନ୍ତୁ ଏମିତି ବି କିଛି ପ୍ରାଣୀ ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ଭୟ ଲାଗିଥାଏ। ଦେଖିବା ମାତ୍ରେ ସେମାନଙ୍କୁ ମନ ଭିତରେ ଏକ ଡର ଚାଲି ଆସିଥାଏ। ତେବେ ପୃଥିବୀର ସବୁଠାରୁ ଭୟାଳୁ ପ୍ରାଣୀ ସାପକୁ ହିଂସ୍ର ଭାବି ଅଧିକାଂଶ ଲୋକ ଭୟ କରିଥାନ୍ତି। ତେବେ ଆୟରଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଓ ନ୍ୟୁଜିଲାଣ୍ଡ ସମେତ ପୃଥିବୀର ଉଭୟ ମେରୁ ଅଞ୍ଚଳରେ ସେହି ଭୟ ନାହିଁ, କାରଣ ସେଠାରେ ସାପ ଦେଖାଯାଆନ୍ତି ନାହିଁ। ଅନେକଙ୍କ ପାଇଁ ଚିତ୍ତାକର୍ଷକ ମନେ ହେଉଥିବା ଏହି ସରୀସୃପ ନିଜ ଉପରକୁ ବିପଦ ଆସିଲେ ହିଁ ପ୍ରତିରକ୍ଷା ସ୍ୱରୂପ ଦଂଶନ କରିଥାଏ। ତେବେ ଆଦିମ କାଳରେ ସାପ ନିଜ ଗୋଡ଼ରେ ଚାଲୁଥିବା ବେଳେ ଏହା ଅନ୍ୟ ପ୍ରାଣୀଙ୍କ ଠାରୁ ନିଜକୁ ଲୁଚାଇବା ପାଇଁ ବାରମ୍ବାର ଛପିଯିବାକୁ ପସନ୍ଦ କରୁଥିଲା। ଫଳରେ ବିବର୍ତ୍ତନ କ୍ରିୟା ଯୋଗୁଁ ତାକୁ ଗୋଡ଼ ହରାଇବାକୁ ପଡ଼ିଥିଲା ଏବଂ ଘୁଷୁରି ଘୁଷୁରି ଗତି କରିବା ତାହାର ଅଭ୍ୟାସରେ ପରିଣତ ହୋଇଛି। ସର୍ପ ବିଶେଷଜ୍ଞମାନେ 725 ପ୍ରଜାତିର ବିଷଧର ସାପ ଚିହ୍ନଟ କରିଥିବା ବେଳେ ସେଥିରୁ ମାତ୍ର 250 ପ୍ରଜାତିର ମନୁଷ୍ୟ ପାଇଁ ଘାତକ। ସାପର ଗୋଟିଏ ମାତ୍ର ଦଂଶନ ମଣିଷକୁ ମୃତ୍ୟୁ ମୁଖରେ ପକାଇବା ଲାଗି ଯଥେଷ୍ଟ। ସାପର ମୁଣ୍ଡ କଟିଗଲେ ତାହା କ୍ଷତି କରିପାରିବନି ବୋଲି ଅନେକ ଭାବନ୍ତି। ମାତ୍ର ବାସ୍ତବରେ ଏହାର କଟା ମୁଣ୍ଡ ମଧ୍ୟ ଦଂଶନ କରିପାରେ ଏବଂ ଜଣଙ୍କ ମୃତ୍ୟୁ ପାଇଁ ଯଥେଷ୍ଟ ବିଷ ନିର୍ଗତ କରିପାରେ। ବେଳେବେଳେ ସାପ ନେଉଳଙ୍କ ଲଢ଼େଇ କଥା ଆମେମାନେ ଶୁଣିବାକୁ ପାଉ। ତେବେ ବାସ୍ତବରେ ନେଉଳ ହେଉଛି ଏପରି ଏକ ପ୍ରାଣୀ, ଯାହା ଦେହରେ ସର୍ପ ବିଷ ଆଦୌ କାମ କରେ ନାହିଁ। ପ୍ରାୟ 5 ପ୍ରକାରର ସାପ ଅଛନ୍ତି, ଯେଉଁମାନେ ଉଡ଼ିପାରନ୍ତି। ଏପରିକି କୌଣସି ଡାଳରୁ ନ ଡେଇଁ ଭୂମିରୁ ମଧ୍ୟ ସେମାନେ ସିଧାସଳଖ 100 ମିଟର ଉଚ୍ଚ ଯାଏ ଉଡ଼ିପାରନ୍ତି। 70% ସାପ ପ୍ରଜାତି ଅଣ୍ଡା ଦେଇଥାନ୍ତି ଏବଂ ପ୍ରାୟ ଥଣ୍ଡା ଅଞ୍ଚଳରେ ବାକି ସାପଗୁଡ଼ିକ ଛୁଆ ଜନ୍ମ କରିଥାନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।